ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ଆପଣ ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ଚିନୁସ୍ କିଚେନରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଫୁଲକୋବିର ଗୋଟେ ଡିଶ୍ ବନେଇବା। ଆଜି ଆମେ କୋବି ବଟର ମସଲା ବନେଇବା। ତେବେ ଚାଲନ୍ତୁ ଜାଣିବା କେମିତି ସହଜରେ ଆଉ ଘରେ ଆଭେଲେବୁଲ୍ ଥିବା ସାମଗ୍ରୀରେ ଏହି ରେସିପିଟି ବନେଇବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। କୋବି ବଟର ମସଲା ପାଇଁ ମୁଁ ଏଠି ଗୋଟେ କୋବିକୁ ଏହିପରି ଭାବରେ କାଟିକି ନେଇଛି। ପ୍ରଥମେ କୋବିକୁ କାଟି ସାରିକି ଏଥିରେ ଗରମ ପାଣିକି ଢାଳି ଦିଅନ୍ତୁ। ଏହାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦିଅନ୍ତୁ। ଗରମ ପାଣିରେ କୋବି ଟିକେ ସଫ୍ଟ ହେଇଯିବ ଆଉ ମ୍ୟାରିନେଟ୍ ପାଇଁ ରେଡ଼ି ମଧ୍ୟ ହେଇଯିବ। ଏହି ରେସିପି ପାଇଁ ମୁଁ 2ଟା ବଡ଼ ପିଆଜକୁ କାଟିକି ନେଇଛି, 5-6 ପାଖୁଡ଼ା ରସୁଣକୁ ଚୋପା ଛଡ଼େଇକି ନେଇଛି, 2 ଇଞ୍ଚ ଅଦାକୁ କାଟିକି ନେଇଛି, 2ଟା କଞ୍ଚା ଲଙ୍କାକୁ କାଟିକି ନେଇଛି, 25 ଗ୍ରାମ କାଜୁ ନେଇଛି, 2ଟା ବଡ଼ ଟମାଟୋକୁ କାଟିକି ନେଇଛି, 2ଟା ତେଜପତ୍ର ନେଇଛି, ଗୋଟେ ବଡ଼ ଇଲାଇଚି ନେଇଛି, 2ଟି ଡାଲିଚିନି ନେଇଛି, 2ଟି ଛୋଟ ଇଲାଇଚି ନେଇଛି, 5-6ଟି ଗୋଲମରିଚ ନେଇଛି, 1 ଚାମଚ କସ୍ତୁରୀ ମେଥି ନେଇଛି, 1 ଚାମଚ ଗରମ ମସଲା ନେଇଛି, ହାଫ୍ ଚାମଚ ଚିଲି ପାଉଡ଼ର ନେଇଛି, ହାଫ୍ ଚାମଚ ଜିରା ପାଉଡ଼ର ଓ ହାଫ୍ ଚାମଚ ଧନିଆ ପାଉଡ଼ରକୁ ମିଶାଇକି ନେଇଛି। କୋବିକୁ ମ୍ୟାରିନେଟ୍ କରିବା ପାଇଁ ମୁଁ ଏଠି ଦହି ନେଇଛି, ହାଫ୍ ଚାମଚ ଧନିଆ ପାଉଡ଼ର ନେଇଛି, ହାଫ୍ ଚାମଚ ଗରମ ମସଲା ନେଇଛି ଆଉ ହାଫ୍ ଚାମଚ ଚିଲି ପାଉଡ଼ର ନେଇଛି। କୋବିକୁ ମ୍ୟାରିନେଟ୍ କରିବା ପାଇଁ କୋବିରୁ ଗରମ ପାଣିକି ଛାଣିକି ବାହାର କରିଦିଅନ୍ତୁ। ଏବେ ଏଥିରେ 2 ଚାମଚ ଦହି ଦେଉଛି ଆଉ ମ୍ୟାରିନେଟ୍ ପାଇଁ ନେଇଥିବା ମସଲା ସବୁକୁ ପକାଇ ଦେଉଛି। ଆପଣ ଚାହିଁଲେ ଡାଇରେକ୍ଟ କୋବିକୁ ଫ୍ରାଏ କରିପାରିବେ। ମୁଁ ଏଠି ଭଲ ଟେଷ୍ଟ ପାଇଁ ମ୍ୟାରିନେଟ୍ କରୁଛି। ମସଲା ସବୁ ପକାଇ ସାରିଲା ପରେ ଭଲ ଭାବରେ ଗୋଳେଇ ଦିଅନ୍ତୁ। ତାପରେ କିଛି ସମୟ ପାଇଁ ରଖିଦିଅନ୍ତୁ। ଏବେ ମସଲା ବନାଇବା ପାଇଁ 2-3 ଚାମଚ ତେଲ ଗରମ କରୁଛି। ତେଲ ଗରମ ହେଇଗଲେ ଏଥିରେ ତେଜପତ୍ର ପକାନ୍ତୁ, ଡାଲଚିନିକୁ ପକାନ୍ତୁ, ବଡ଼ ଇଲାଇଚିକୁ ପକାଉଛି, ଛୋଟ ଇଲାଇଚିକୁ ପକାଉଛି, କିଛି ଗୋଲମରିଚ ପକାଉଛି। ଏବେ ଏଥିରେ ଅଦା, ରସୁଣ, କଞ୍ଚା ଲଙ୍କା ଓ କାଜୁକୁ ପକାଇକି ଭାଜି ଦିଅନ୍ତୁ। ଟିକେ ଭାଜି ହେଇଗଲେ ପିଆଜକୁ ପକାଇକି ଭାଜି ଦିଅନ୍ତୁ। ପିଆଜ ଟିକେ ଭାଜି ହେଇଗଲେ ଟମାଟୋକୁ ପକାଇ ଭାଜି ଦିଅନ୍ତୁ। ଟମାଟୋ ନରମ ହେବା ଯାଏ ଭାଜି ଦିଅନ୍ତୁ। ଦେଖନ୍ତୁ, ଏବେ ପିଆଜ ଟମାଟୋ ସବୁ ଭାଜି ହେଇଯାଇଛି। ଏବେ ଏହି ଭଜା ମସଲାକୁ ଗ୍ରାଇଣ୍ଡ କରିବା। ଦେଖନ୍ତୁ, ଏବେ ମସଲାଟି ବାଟି ହେଇଯାଇଛି। ଏବେ କୋବିକୁ ଛାଣିବା ପାଇଁ ମୁଁ ସେହି ପ୍ୟାନ୍ରେ କିଛି ତେଲ ଗରମ କରୁଛି। ତେଲ ଗରମ ହେଇଗଲେ କୋବିକୁ ଛାଣି ଦିଅନ୍ତୁ। ବୁଲେଇ ବୁଲେଇ କୋବିକୁ ସବୁ ସାଇଡ଼ରୁ ଛାଣି ଦିଅନ୍ତୁ। ଦେଖନ୍ତୁ, ଏବେ କୋବି ଛାଣି ହେଇଯାଇଛି। ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ପ୍ୟାନ୍ରେ କିଛି ତେଲ ରହିଯାଇଛି। ମୁଁ ଏଥିରେ ଗୋଟେ ଆଳୁକୁ କାଟିକି ଫ୍ରାଏ କରିଦେଉଛି। ଆଳୁ ପୁରା ଅପସନାଲ୍, ଆପଣମାନେ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଏବେ ସେହି ପ୍ୟାନ୍ରେ ମୁଁ ମସଲାକୁ କଷିବି। ତେଲରେ ମୁଁ ହାଫ୍ ଚାମଚ ଜିରା ଦେଉଛି, ଏଥିରେ ସାମାନ୍ୟ ହେଙ୍ଗୁ ଦେଉଛି, ହାଫ୍ ଚାମଚ ହଳଦୀ ଦେଉଛି ଏବଂ ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଉଛି। ଏବେ ଏଥିରେ ବାଟିକି ରଖିଥିବା ମସଲାକୁ ପକାଉଛି। ମସଲା ଟିକେ କଷି ହେଇଗଲେ ଏଥିରେ ଧନିଆ ଓ ଜିରା ପାଉଡ଼ର ମିକ୍ସ ପକାଇ ଦିଅନ୍ତୁ। ହାଫ୍ ଚାମଚ ଗରମ ମସଲାକୁ ପକାଇ ଦିଅନ୍ତୁ। କସୁରୀ ମେଥିକୁ ପକାଇ ଦିଅନ୍ତୁ। ମସଲାକୁ ଭଲ ଭାବରେ କଷି ଦିଅନ୍ତୁ। ମସଲା କଷି ହେଇଗଲା ପରେ ଏଥିରେ କୋବି ଆଉ ଆଳୁକୁ ପକାଇ ଦିଅନ୍ତୁ। ଏବେ ସ୍ୱାଦ ଅନୁସାରେ ଲୁଣ ମିଶାନ୍ତୁ ଆଉ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଏବେ ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଉଛି। ଏବେ 10ରୁ 15 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଏବେ ତରକାରୀ ଫୁଟିଗଲାଣି। ଏବେ କୋବି ବଟର ମସଲା ରେଡ଼ି ହେଇଯାଇଛି। ଏହିପରି ଅଲଗା ରେସିପି ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ।